ଦୀର୍ଘ 2 ବର୍ଷର ସଂଘର୍ଷ ଓ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଓଡ଼ିଶା କୃଷି ସେବା କ୍ୟାଡର ପୁନର୍ବିନ୍ୟାସକୁ ନେଇ ସରକାରଙ୍କର ଉଦାସୀନତା ଯୋଗୁଁ କୃଷି ଅଧିକାରୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏ ସଂକ୍ରାନ୍ତରେ କନ୍ଧମାଳ କୃଷି ସେବା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କନ୍ଧମାଳ ଜିଲ୍ଲାପାଳ ଆଶିଷେଶ୍ୱର ପାଟିଲଙ୍କୁ ପ୍ରଦାନ କରାଯାଇଛି। ସଂଘର ସାଧାରଣ ସମ୍ପାଦକ ରାମପ୍ରସାଦ ପାତ୍ର, କୋଷାଧ୍ୟକ୍ଷ ସୁନୀତା ମିଶ୍ର, ସଦସ୍ୟ ସୌମେନ୍ଦ୍ର ବେହେରା, ହେମନ୍ତ କୁମାର ଦାସ, ଜଗନ୍ନାଥ ସେନାପତି, ନୟନଦୀପ୍ତ ସ୍ୱାଇଁ, ଶିବାନୀ ପ୍ରଧାନ ତଥା ଜିଲ୍ଲାର ଅନ୍ୟ ସମସ୍ତ ଅଧିକାରୀ ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିଲେ। ଏଥିରେ ଦର୍ଶାଯାଇଛି ଯେ କୃଷି ବିଭାଗ ରାଜ୍ୟର 77,54,000 କୃଷି ଜୀବିକାଙ୍କ ପାଇଁ କାଳିଆ, ବଳରାମ, ଫସଲ ବୀମା, ରୋଗପୋକ ଦାଉରୁ ଫସଲ ରକ୍ଷା, ଯାନ୍ତ୍ରିକ କୃଷି, ସମନ୍ୱୟ କୃଷି, କ୍ଷୁଦ୍ର ଶସ୍ୟ ମିଶନ, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ପ୍ରକ୍ରିୟା ଇତ୍ୟାଦି ଅନେକ ଯୋଜନା କାର୍ଯ୍ୟକାରୀ କରୁଛି। କିନ୍ତୁ ଏହି ଯୋଜନାଗୁଡ଼ିକୁ ଚାଷୀଙ୍କ ପାଖରେ ପହଞ୍ଚାଉଥିବା କୃଷି କର୍ମଚାରୀଙ୍କୁ ଅଣଦେଖା କରାଯାଉଛି। ସମୟାନୁସାରେ ପଦୋନ୍ନତି ନିଆଯିବା ତଥା ଦୀର୍ଘ ଦିନର ପଦବୀଗୁଡ଼ିକ ଖାଲି ରହିବା ମାନସିକ ଦୁଶ୍ଚିନ୍ତାର କାରଣ ହେଉଛି। 20-25 ବର୍ଷ ଧରି ଗୋଟିଏ ପଦବୀରେ ରହି ଅଧିକାରୀମାନେ ଅବସର ନେଉଛନ୍ତି କିମ୍ବା ଅବସର ନେବାର କିଛି ଦିନ ପୂର୍ବରୁ ପଦୋନ୍ନତି ମିଳୁଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାର 2016 ବିଜ୍ଞପ୍ତି ଅନୁସାରେ ବୃତ୍ତିଗତ ଶିକ୍ଷାପ୍ରାପ୍ତ କ୍ୟାଡରଙ୍କ ଭଳି ଗ୍ରୁପ୍ ଏରେ ନିଯୁକ୍ତି ଦିଆଯିବା ଦାବିକୁ ମଧ୍ୟ ଅଣଦେଖା କରାଯାଇଛି। ଓଡ଼ିଶା କ୍ରମାଗତ ପାଞ୍ଚ ଥର ପାଇଁ କୃଷି ନିର୍ମାଣ ପୁରସ୍କାର, ସର୍ବୋତ୍କୃଷ୍ଟ millet promotion test award, Skoch award, agriculture leadership award ଭଳି ଅନେକ ପୁରସ୍କାର ଜାତୀୟ ସ୍ତରରେ ପାଇଥିବା ବେଳେ ଗ୍ରାଉଣ୍ଡ ଲେବୁଲରେ ଚାଷୀଙ୍କ ପାଇଁ କାମ କରୁଥିବା କୃଷି ଅଧିକାରୀମାନଙ୍କର ଦାବି ସରକାରଙ୍କ ଦୃଷ୍ଟିଗୋଚର ନ ହେବା ଯୋଗୁଁ କୃଷି ସେବା ସଂଘର ସମସ୍ତ ସଦସ୍ୟ ଦୁଃଖିତ ତଥା ମର୍ମାହତ ହେଉଛନ୍ତି ଏବଂ ରାଜ୍ୟର 900 ଅଧିକାରୀ ନିଜର ଅଭିଯୋଗ ପତ୍ର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପ୍ରେରଣ କରିଛନ୍ତି। ସରକାରଙ୍କ ଅନୁମୋଦନ କ୍ରମେ ଗଠିତ ଉଚ୍ଚସ୍ତରୀୟ କମିଟି 2 ମାସ ପୂର୍ବରୁ କ୍ୟାଡର ପୁନର୍ବିନ୍ୟାସ ସମ୍ବନ୍ଧିତ ସୁପାରିଶ ପତ୍ର ପ୍ରଦାନ କରିବା ପରେ ମଧ୍ୟ ଏ ଦିଗରେ ପରବର୍ତ୍ତୀ ପଦକ୍ଷେପ ନିଆଯାଇ ନାହିଁ। ଯଥାଶୀଘ୍ର ନିୟୋଜିତ ପଦକ୍ଷେପ ନିଆ ନଗଲେ ଆଗାମୀ ଅଗଷ୍ଟ 31ରୁ ରାଜ୍ୟର ସମସ୍ତ ଅଧିକାରୀ ସାମୂହିକ ଛୁଟିରେ ଯିବେ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।